ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଗୋଟେ ଗ୍ରାମରେ ଜଣେ ବହୁତ ଧନୀ ଲୋକ ଥିଲେ, ଯାହାଙ୍କ ନାମ ଶ୍ରୀମଦ ବାବୁ। ଅଚଳାଚଳ ସମ୍ପତ୍ତିର ମାଲିକ ସିଏ। ଏବେ ନିଜ କାରବାରରୁ ଟିକେ ବିଶ୍ରାମ ଲୋଡ଼ନ୍ତି। ତାଙ୍କର ଗୋଟେ ବୋଲି ପୁଅ, ପୁଅ ବିକାଶ। ବିକାଶ ବିଦେଶରେ ରହି ପାଠ ପଢ଼ନ୍ତି। ଦିନେ ସେ ତାଙ୍କ ପୁଅକୁ ଡକାଇଲେ ଆଉ କହିଲେ, ବାପାରେ, ତୁ ଏବେ କାରବାର ସମ୍ଭାଳ, ମୁଁ ତ ବୁଢ଼ା ହେଇଗଲାଣି, ଆଉ ଏସବୁ ପାରୁନି। ଭାବୁଛି ମୁଁ 1.5 ବର୍ଷ ତୀର୍ଥରେ ଯାଇକି ଟିକେ ଆସିବି। ଆଉ ସେ ନିଜ ପୁଅ ନାମରେ ସବୁକିଛି ଲେଖିଦେଇ 1.5 ବର୍ଷ ପାଇଁ ଚାଲିଗଲେ ତୀର୍ଥରେ। ପୁଅ ବିକାଶଙ୍କର ଗୋଟେ ଖରାପ ଅଭ୍ୟାସ ଥିଲା। ସେଇଟା ହେଲା ସେ ଜୁଆ ଖେଳନ୍ତି ଆଉ ନିଶା ସେବନ କରନ୍ତି। ହେଲେ ଏକଥା ବାପାଙ୍କୁ ଜଣା ନଥିଲା। ସେ ବିଦେଶରେ ପାଠ ପଢ଼ିବା ବଦଳରେ ଜୁଆ ଖେଳୁଥିଲେ ଆଉ ସେଠି ନିଶା ଦ୍ରବ୍ୟ ପାନ କରୁଥିଲେ। ସେ ଏଠି ମଧ୍ୟ ଠିକ୍ ସେଇଆ କଲେ, ଜୁଆ ଖେଳିଲେ ଆଉ ନିଶା ଦ୍ରବ୍ୟ ପାନ କଲେ। ଯୋଉ କଥାରେ ଅଛି ନା, ଖାଇ ବସିଲେ ନଈ ବାଲି ବି ସରେ, ଠିକ୍ ସେଇଆ ହେଲା। ଧୀରେ ଧୀରେ ବ୍ୟବସାୟ ବି କମିଲା ଆଉ ସମ୍ପତ୍ତି ମଧ୍ୟ କମିଲା। ପ୍ରାୟ 1.5 ବର୍ଷ ପରେ ଶ୍ରୀମଦ ବାବୁ ଯେବେ ଘରକୁ ଫେରି ଏହିସବୁ କଥା ଜାଣିବାକୁ ପାଆନ୍ତି, ପୁଅ ବିକାଶ ସେତେବେଳେ ବାପାଙ୍କୁ କ୍ଷମା ମାଗିଲେ ଆଉ ମନା କଲେ ଯେ ଆଉ ଜୁଆ ଖେଳିବେନି କି ନିଶାଦ୍ରବ୍ୟ ବି ପାନ କରିବେନି। ହେଲେ ଶ୍ରୀମଦ ବାବୁ ନିଜ ପୁଅକୁ କହିଲେ, ମୁଁ ତତେ ଏତେ ବିଶ୍ୱାସର ସହିତ ବିଦେଶ ପଠେଇଥିଲି ପାଠ ପଢ଼ିବା ପାଇଁ, ହେଲେ ତୁ କ'ଣ କରିଦେଲୁ? ହୁଏତ ତୁ ଯୋଉ ଟଙ୍କା ପଇସା ସବୁ ନଷ୍ଟ କରିଛୁ, ସେଇଟାକୁ ମୁଁ ଆଉ ଥରେ କମେଇ ପାରିବି, ସେସବୁ ପୁଣି ଫେରି ଆସିପାରେ। ହେଲେ ତୁ ଯୋଉ ମୋର ବିଶ୍ୱାସ ଭାଙ୍ଗି ଦେଇଛୁ, ସେଇଟା ଆଉ କେବେ ବି ଫେରିବନି ରେ। ତୋ ଉପରେ ଥରୁଟିଏ ବିଶ୍ୱାସ କରିବାକୁ ହେଲେ ମତେ 100 ଥର ଭାବିବାକୁ ପଡ଼ିବ। ସତରେ ବନ୍ଧୁ, ବିଶ୍ୱାସ ହୁଏତ ଗୋଟେ ଛୋଟିଆ ଶବ୍ଦ ପରି ଲାଗୁଥାଇପାରେ, ହେଲେ ଏହାର ମୂଲ୍ୟ ଢେର ଅଧିକା। ହଜାର ଥର ଭୁଲ କଲେ ହଜାର ଥର କ୍ଷମା କରିବି ହବ ବନ୍ଧୁ, ହେଲେ ଥରୁଟିଏ ଜଣଙ୍କର ବିଶ୍ୱାସ ଭାଙ୍ଗିଲେ ଆଉ ବିଶ୍ୱାସ କରିହବନି। ବେଳେବେଳେ ଆମେମାନେ ବି ଆମ ଜୀବନରେ ଅନ୍ୟମାନଙ୍କର ବିଶ୍ୱାସ ସହିତ ଖେଳନ୍ତି, ତାଙ୍କ ବିଶ୍ୱାସକୁ ଭାଙ୍ଗନ୍ତି। ହେଲେ ଏକଥା କେବେ ଭାବନ୍ତିନି ଯେ ଜୀବନ ସାରା ସେମାନେ କେବଳ ଯେ ଆମ ଉପରେ ବିଶ୍ୱାସ କରିବେନି ତା ନୁହେଁ, ବରଂ ସେ ଜୀବନରେ କାହା ଉପରେ ବି ସହଜରେ ଆଉ ବିଶ୍ୱାସ କରିପାରିବେନି। ମୋର ବାସ୍ ଗୋଟେ ଅନୁରୋଧ ବନ୍ଧୁ, ଜୀବନରେ ସବୁ କରନ୍ତୁ, ହେଲେ ଅନ୍ୟ କାହାର ବିଶ୍ୱାସ ସହିତ ଖେଳନ୍ତୁନି, ଅନ୍ୟ କାହାର ବିଶ୍ୱାସକୁ ଭାଙ୍ଗନ୍ତୁନି। ରହିଲି, ନମସ୍କାର।